ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସ୍ୱପ୍ନା। ଦେଖନ୍ତୁ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଖବର। ମେନକାପଦର ଗାଁରେ ପ୍ରାଣୀ ଚିକିତ୍ସା ଓ ଟିକାକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ମେନକାପଦର ଗାଁରେ ସତ୍ୟସାଇ ସଂଗଠନ ଓଡ଼ିଶାଙ୍କ ଆହ୍ୱାନ କ୍ରମେ ହିଞ୍ଜିଲି ବାହାଲି ସତ୍ୟସାଇ ସେବା ସମିତି ପକ୍ଷରୁ ଏକ ସାଇ କରୁଣା ପ୍ରାଣୀ ଚିକିତ୍ସା ଓ ଟିକାକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଗ୍ରାମର 200ରୁ ଉର୍ଦ୍ଧ୍ୱ ଗାଈ ଗୋରୁ ଓ ଛେଳି ମେଣ୍ଢାଙ୍କୁ କୃମିନାଶକ ଔଷଧ ଓ ଟିକାକରଣ କରାଯାଇଛି। କାର୍ଯ୍ୟକ୍ରମରେ ସଂଗଠନ ଜିଲ୍ଲା ସଭାପତି ବେଣୁଧର କୁମାର, ପୂର୍ବତନ ଜିଲ୍ଲା ସଭାପତି ପ୍ରତାପ ଚନ୍ଦ୍ର ମହାନ୍ତି, ଜିଲ୍ଲା ସେବା ଦଳ ସଂଯୋଜକ ସୁଭାଷ ପଣ୍ଡା, ବିଘ୍ନ ବରାଡ଼ା, ବସନ୍ତ ପଣ୍ଡା, ଗୋବର୍ଦ୍ଧନ ମେହେର, ଭକ୍ତ ଭାଟି, ପଦ୍ମିନୀ ମହାନ୍ତି, କ୍ଷୀରାଧବୀ ଭାଟି ପ୍ରମୁଖ ସାଇ ସେବକଙ୍କ ସମେତ ଅନେକ ଗ୍ରାମବାସୀ ଉପସ୍ଥିତ ରହି ସକ୍ରିୟ ଅଂଶଗ୍ରହଣ କରିଥିଲେ। ଜୁନାଗଡ଼ରୁ ଆଶିଷ ଗୋୟଲଙ୍କ ରିପୋର୍ଟ, ଜିଟି ଭାରତ ଓଡ଼ିଆ।